Welcome to Patnaik Education. Student, ଆଜିର କ୍ଲାସ୍ ତୁମମାନଙ୍କର ବିଏଡ଼୍ ବା ସିଟି ଏକ୍ଜାମ୍ ବା ଯେକୌଣସି ତୁମେ ଟିଚିଂ ଏକ୍ଜାମ୍ ଦେଉଛ 2024 ପାଇଁ, ଆଜିଠୁ ଆମେ ତା'ର କ୍ଲାସ୍ ଷ୍ଟାର୍ଟ କରିଦେବା। ଏଇଟା ହେଉଛି ତା'ର ଓଡ଼ିଆ ଗ୍ରାମାରର କ୍ଲାସ୍ 1 ଆମେ ଷ୍ଟାର୍ଟ କରୁଛେ। ତୁମମାନଙ୍କର ସିଲାବସ୍ରେ ନିହାତି ରୂଢ଼ି ଆଉ ଲୋକବାଣୀ ସିଲାବସ୍ରେ ରହିବା କଥା ରହିବ। ତ ତାରି ଉପରେ ତୁମମାନଙ୍କର ଏଇ କ୍ଲାସ୍ଟି ହେବାକୁ ଯାଉଛି। ତ ଆ ପୂର୍ବରୁ ଯେତିକ ବି ଓଡ଼ିଆ ଗ୍ରାମାରର କ୍ଲାସ୍ ହେଇଛି, ସେଇଟା ତେଣୁକି ଥମ୍ବନେଲ୍ରେ ଯାହା ବି ଲେଖା ହେଇଥାଉ, ଯେକୌଣସି ଏକ୍ଜାମ୍ ପାଇଁ ହେଇଥାଉ, ତୁମେମାନେ ସେ କ୍ଲାସ୍କୁ କଭର୍ କରିପାରିବ, ଯାହାଦ୍ୱାରା କି ତୁମେମାନେ ଓଡ଼ିଆ ଗ୍ରାମାରରେ 100ରୁ 100% ସ୍କୋର ତୁମେମାନେ କରିପାରିବ। ତ କ୍ଲାସ୍ଟି ଷ୍ଟାର୍ଟ କରିବା। ତୁମମାନଙ୍କ କ୍ଲାସ୍ ଆଜି ହେବାକୁ ଯାଉଛି କାହା ଉପରେ ନା ରୂଢ଼ି ଆଉ ଲୋକବାଣୀ ଉପରେ। ସିଲେକ୍ଟେଡ଼ 100ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। କ୍ଲାସ୍ ଭଲ ଲାଗିଲେ ଲାଇକ୍ ନିହାତି ଭାବରେ କରିକି ଯିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଆଗକୁ ଏମିତି ଆମ ଚ୍ୟାନେଲ ମାଧ୍ୟମରେ ପ୍ରିପାରେସନ୍ ଜାରି ରଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ପିଲାମାନେ ଅନ୍ କରିଦେବ। ରେକର୍ଡ଼େଡ଼ କ୍ଲାସ୍ ଏବଂ ଲାଇଭ୍ କ୍ଲାସ୍ ସବୁ କ୍ଲାସ୍କୁ ତୁମେମାନେ କମ୍ପ୍ଲିଟଲି କଭର୍ କରିବ ଏବଂ ସବୁ ପ୍ରକାର ଇନଫର୍ମେସନ୍ ପାଇଁ ତୁମେମାନେ ଟେଲିଗ୍ରାମରେ ଜଏନ୍ ହେଇପାରିବ। ଟେଲିଗ୍ରାମର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ ଏବଂ କମେଣ୍ଟ ବକ୍ସ ବୋଥରେ ହିଁ ପିନ୍ ମିଳିଯିବ। ତ ଆରମ୍ଭ କରିବି କ୍ଲାସ୍ଟି। ରୂଢ଼ି ଆଉ ଲୋକବାଣୀ ସମସ୍ତଙ୍କୁ ବହୁତ ସହଜ ଲାଗେ, ଇଜି ମଧ୍ୟ ଲାଗେ, କିନ୍ତୁ କିଛି ଗୋଟେ ଗୋଟେ କୋଶ୍ଚିନ୍ ମଝିରେ ରହିଯାଇଥାଏ, ଯେଉଁଟାକି ଆମର ମାଇଣ୍ଡ ଘାବରେଇ ଯାଇଥାଏ ଯେ ସବୁ ଅପସନ୍ ଆମକୁ ସେମ୍ ଭଳି ଲାଗେ, ଆମେ ସେଠି କେଉଁ ଅପସନ୍ ଚୁଜ୍ କରିବା। ତ ପ୍ରାକ୍ଟିସ୍ ଥିଲେ ନିହାତି ଭାବରେ ତୁମମାନଙ୍କର ହେଇପାରିବ। ପ୍ରଥମ କୋଶ୍ଚିନ୍ ଦେଖ, ତୁମମାନଙ୍କର କ'ଣ ଦେଇଛି। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି, ନିଜସ୍ୱ ହେଲା, ତୁମର ଏଠି ଟାଇପିଂ ମିଷ୍ଟେକ୍ ଗୋଟେ ଗୋଟେ ଜାଗାରେ ଦେଖାଯିବ ଯେ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଯଦି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିବ, ତାକୁ ଆମେ କ'ଣ କହିବା ନା ସେଇଆକୁ ହିଁ ଆମେ ରୂଢ଼ି ବୋଲି କହିଥାଉ। ତେଣୁ ତୁମମାନଙ୍କର ଅପସନ୍ ସି ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଇଛି, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ, ଶୂନ୍ୟସ୍ଥାନ ପୂରଣ କରିବା। ଅନ୍ଧର ଲହୁଡ଼ି, ଅହିନକୁଳ ସମ୍ପର୍କ, ଓଡ଼ିଆରୁ ଗଜା, ଏକ ଘରକିଆ। ତ କ୍ଲିଅରଲି ଜଣାପଡ଼ୁଛି, ଏଠି ତୁମେ ଲେଖିବ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଅନ୍ଧର ଲଉଡ଼ି ମାନେ ଅସହାୟର ସହାୟ। ଅହିନକୁଳ ସମ୍ପର୍କ ଘୋର ଶତ୍ରୁତା, ଓଳିଆରୁ ଗଜା ମାନେ ଜନ୍ମରୁ ଚାଲାକ, ଆଉ ଏକ ଘରକିଆ ହେଉଛି ଏକ ମାନେ କ'ଣ ବାସନ୍ଦ କରିଦେବା ଆଉ, ଠିକ୍ ଅଛି। ତେଣୁ ଅନ୍ଧର ଲଉଡ଼ି ହେବ ଏଠି ରାଇଟ୍ ଆନ୍ସର୍, ଯେଉଁଟାର ମିନିଂ ହେଉଛି ଅସହାୟର ସହାୟ, ମାନେ ବୃଦ୍ଧ ପିତାମାତାଙ୍କର ସେ ସହାୟ ଥିଲେ। ତ ଅସହାୟର ସହାୟ ହେବ ଏଠି ରାଇଟ୍ ଆନ୍ସର୍ ବା ଅନ୍ଧର ଲଉଡ଼ି। ନେକ୍ସଟ କ୍ୱେଶ୍ଚିନ୍, ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ଏଇଟାର ତୁମମାନଙ୍କ ଆ ପାଇଁ କ'ଣ ରୂଢ଼ି ଲାଗେ? ଅନ୍ଧ ବୁଝାମଣା ଟିକେ ଜୁମ୍ କରିଦେଉଛି, ଭଲ ଭାବରେ ଦେଖାଯିବ। ଦେଖ, ଅନ୍ଧ ବୁଝାମଣା କ'ଣ ହେବ ନା ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା, ଅନ୍ଧ ଭାବରେ ଯଦି ବୁଝାମଣା କରିବ ମାନେ ଅନ୍ୟାୟ ବିଚାର କରିବ, ଠିକ୍ ଅଛି। ଅପସନ୍ ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 4 number question ଦେଖ, ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅରଣ୍ୟରେ ଯାଇ ରୋଦନ କରିବ, କେହି ବି ଶୁଣିବେନି। ତମେ ଯାଇ ଜଙ୍ଗଲରେ ଯଦି କାନ୍ଦିବ, ତମ କାନ୍ଦଟା କେହି ଶୁଣିବେ? ନାଇଁ, ଶୁଣିବେନି। ତା ମାନେ ଏଇଟା କ'ଣ ନା ତମେ ସେଠି ବୃଥା ପ୍ରାର୍ଥନା କରୁଛ, କାରଣ କେହି ଶୁଣିବାକୁ ହିଁ ନାହାନ୍ତି, କାନ୍ଦୁଛ କ'ଣ ପାଇଁ? ତେଣୁ ଅପସନ୍ ଡି ହେବ ବୃଥା ପ୍ରାର୍ଥନା। ଅରଣ୍ୟ ରୋଦନ ରୂଢ଼ିର ଅର୍ଥ କ'ଣ ନା ବୃଥା ପ୍ରାର୍ଥନା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବହୁତ ଇଜି ଲାଗିବ, କିଛି କଥା ନାହିଁ, କେବଳ ଟିକେ ପ୍ରାକ୍ଟିସ୍ ଦରକାର। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହଁ। ତାହେଲେ ଏଇ ଯେଉଁ ଅହିନକୁଳ ସମ୍ପର୍କ, ଏଥିପାଇଁ ଆମେ ମାନେ ଆର ମିନିଂ କ'ଣ ବୋଲି ପଚାରୁଛି। ତ 5 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା ଅହିନକୁଳ ସମ୍ପର୍କର ମିନିଂ ହେଉଛି କ'ଣ ନା ଘୋର ଶତ୍ରୁତା। ଅପସନ୍ ଡି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍, କ'ଣ ନା ଘୋର ଶତ୍ରୁତା। ନେକ୍ସଟ କ୍ୱେଶ୍ଚିନ୍, ଅଲଣା କଥା। ଅଲଣା କଥାର ମାନେ ଯଦି ଦେଖ, ରୂଢ଼ି ଆମେ କାହାକୁ କହିବା? ଯିଏ ନିଜର ଅର୍ଥ ଛାଡ଼ିକି ଅନ୍ୟ ଅର୍ଥକୁ ପ୍ରକାଶ କରିବ। ଅଲଣା କଥା ମାନେ କ'ଣ? ଯେଉଁ କଥାରେ ଲୁଣ ନାହିଁ? ନାଇଁ, ଅଲଣା କଥା ମାନେ ମୂଲ୍ୟହୀନ କଥା। ତେଣୁ ଅଲଣା କଥାର ମିନିଂଟାକୁ ପ୍ରକାଶ ନ କରି ଏଠି ମୂଲ୍ୟହୀନ କଥାର ମିନିଂ ପ୍ରକାଶ କରୁଛି। ତେଣୁ ଏଇଆକୁ ହିଁ ଆମେ ରୂଢ଼ି କହୁ। ବୁଝିପାରୁଛ? ସେଠି ଯେଉଁ ଲେଖିଥିଲା ଯେ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଅର୍ଥ ପ୍ରକାଶ କରେ, ଏଇଠୁ ତମେ ଜାଣିପାରୁଥିବ। ତେଣୁ ଅଲଣା କଥା ଏଇଟା ତୁମମାନଙ୍କର କ'ଣ ରାଇଟ୍ ଆନ୍ସର୍ ହେଇଯିବ ନା ମୂଲ୍ୟହୀନ କଥା। ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ, ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ କେଉଁ ଅର୍ଥକୁ ପ୍ରକାଶ କରେ? ବୁଦ୍ଧି ବଣା ହେବା, ଅକଲ ଗୁଡ଼ୁମ ହେବା, ଅକଳରେ ଗୁଡ଼ ମିଆଁ ମିଶିବା, ବୁଦ୍ଧିମାନ ହେବା। ତ ଏ ଦୁଇଟା ତ ଜାଣିପାରୁଛ କ୍ୟାନସଲ୍ ହିଁ ହେବ। ତ 7 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା ମୋ ଅକଲ ଗୁଡ଼ୁମ ହେଇଗଲା, ମାନେ ମୋ ବୁଦ୍ଧି ବଣା ହେଇଗଲା, ବୁଦ୍ଧି ବାଟ ମୋତେ କିଛି ଦେଖାଗଲା ନାହିଁ। ତ 7 ନମ୍ବର ଅପସନ୍ ଏ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ, ଏ ଘର ମାଉସୀ ସେ ଘର ପିଉସୀ, ଏଥିପାଇଁ ଆମେ କେଉଁ ରୂଢ଼ିଟା ୟୁଜ୍ କରିବା ବା ଏଇଟା ଆର ଅର୍ଥ କ'ଣ ବୋଲି ପଚାରିଛି। ଏ ଘର ମାଉସୀ ସେ ଘର ପିଉସୀ, ଏଇ ଯେଉଁ ରୂଢ଼ିଟି ରହିଲା ବା ଲୋକବାଣୀଟି ରହିଲା, ଆର ଅର୍ଥ କ'ଣ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ଘରର ମାଉସୀ ସେ ଘରର ପିଉସୀ ହେବା, ଏ ଘରେ ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ଏପଟ ସେପଟ ଛିଦ୍ର କରି ସବୁଠାରେ ଭଲେଇ ହେବା। ଅପସନ୍ ସି ହେଇଯିବ ତୁମମାନଙ୍କ ରାଇଟ୍ ଆନ୍ସର୍। ଯିଏ ଏପଟେ ବି ଭଲ ଦେଖେଇ ହୁଏ, ସେପଟେ ବି ଭଲ ଦେଖେଇ ହୁଏ, ମାନେ କଥା ଯିଏ ଏପଟ ସେପଟ କରିକି ଦି ହିଁ ଭଲ ଦେଖାଏ। ଆ କଥା ତା ଆଗରେ କହେ, ତା କଥା ଆ ଆଗରେ କହେ, ଦୁଇଟା ଦୁଇ ଜାଗାରେ ସମ୍ପର୍କକୁ ସୁଚାରୁ ରୂପେ ସମ୍ପାଦନ କରେ। ବୁଝିପାରୁଛ? ତେଣୁ ଏପଟେ ସେପଟେ ଛିଦ୍ର କରି ସବୁଠାରେ ଭଲେଇ ହେବା ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ, ସେ ପିଲାଟା ଓଳିଆରୁ ଗଜା ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଏଠି କିଛି ରେଖାଙ୍କିତ ନାହିଁ, ବଟ୍ ଆମେ ପ୍ରଶ୍ନରୁ ବୁଝିପାରୁଛେ ଯେ ଓଳିଆରୁ ଗଜା ଏହାର ମିନିଂ କ'ଣ ହେବ ନା ଜନ୍ମରୁ ଚାଲାକ। ତେଣୁ 9 ନମ୍ବର ଅପସନ୍ ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସେ କୁହାମୁଣ୍ଡା କପିଳା କଥା କାହିଁ ଶୁଣୁଛ? ତ ଯେଉଁ ଏଇ କୁହାମୁଣ୍ଡା କପିଳାର ଅର୍ଥ କ'ଣ? ତା ନାଁ କପିଳା, କପିଳା ପରି ଭାଗ୍ୟବାନ, ଅବାନ୍ତର କଥା କହେ, ପିଲାଟି ବୁଦ୍ଧିହୀନ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା କୁହାମୁଣ୍ଡା କପିଳାର ଅର୍ଥ ହେଉଛି ଯିଏ ବହୁତ ଅବାନ୍ତର କଥା କହେ ସେ ହେଉଛି କୁହାମୁଣ୍ଡା କପିଳା, ମାନେ ଖାଲି ସେମିତି ଗପି ଚାଲିଥାଏ। ବୁଝିପାରୁଛ? ତେଣୁ ଅପସନ୍ ସି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବନି। ଆଚ୍ଛା, ଏ ଯେଉଁ କୁମ୍ଭୀର କାନ୍ଦଣାର ମିନିଂ କ'ଣ ବୋଲି ଏଠି ପଚାରିଛି। କୁମ୍ଭୀର କାନ୍ଦଣା, ତ ରାଇଟ୍ ଆନ୍ସର୍ କ'ଣ ହେବ? କୁମ୍ଭୀର ପରି ପାଣିରେ କାନ୍ଦିବା, ଅବଭିୟସଲି ନୋ। କୁମ୍ଭୀର ପରି ଶୁଖିଲାରେ କାନ୍ଦିବା ନା ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା? କୁମ୍ଭୀର କାନ୍ଦଣାର ମିନିଂ କ'ଣ ନା ଉପର ଠାଉରିଆ ଯିଏ ସହାନୁଭୂତି ପ୍ରକାଶ କରିବା, ତା ମନରେ କିଛି ନଥିବ ବଟ୍ ଉପରେ ଦେଖେଇ ହେବ ଯେ ସେ ତୁମ ଦୁଃଖରେ ଦୁଃଖୀ। ବୁଝିପାରୁଛ? ଅପସନ୍ ସି ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ଆଗକୁ ବଢ଼ିବା ପୂର୍ବରୁ ପିଲାମାନେ, ମୁଁ ଚାହିଁବି କ୍ଲାସ୍କୁ ସମସ୍ତେ ଲାଇକ୍ କରିନେଉଥିବ ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥାଏ। ନେକ୍ସଟ କ୍ୱେଶ୍ଚିନ୍, ଏ ଘର ମାଉସୀ ସେ ଘର ପିଉସୀ, ଆର ଅର୍ଥ ଆମେ କରିସାରିଲେଣି, ଆର ଆନ୍ସର୍ ଅଲରେଡ଼ି କ'ଣ ହେଇଯିବ ନା ଏପଟ ସେପଟ ଛିଦ୍ର କରି ସବୁଠାରେ ଭଲେଇ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସେ ପିଲାଟି ଓଳିଆରୁ ଗଜା, ଏଇଟା ମଧ୍ୟ କରିସାରିଛେ ଆମେ, ଜନ୍ମରୁ ଚାଲାକ, ଅପସନ୍ ଏ ହେବ ଏଠି ତୁମମାନଙ୍କ ରାଇଟ୍ ଆନ୍ସର୍। କୁହାମୁଣ୍ଡା କପିଳା, I think question ଦୁଇ ତିନିଟା ରିପିଟ୍ ହେଇଯାଇଛି। କୁହାମୁଣ୍ଡା କପିଳାର ମିନିଂ କ'ଣ ନା ଯିଏ ବହୁ ଅବାନ୍ତର କଥା କହେ। ନେକ୍ସଟ, କୁମ୍ଭୀର କାନ୍ଦଣା, ଏଇଟା ମଧ୍ୟ ଅଲରେଡ଼ି କରିସାରିଲେଣି। କୁମ୍ଭୀର କାନ୍ଦଣା ହେଉଛି ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ନେକ୍ସଟ କ୍ୱେଶ୍ଚିନ୍, ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ? ତାହେଲେ ଘର ଢିଙ୍କି, ଢିଙ୍କିକି ଏଠି କିକି ହେଇଯାଇଛି ହେଲା, ଘର ଢିଙ୍କି, ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ? ତାହେଲେ ଘରର ଢିଙ୍କି କୁମ୍ଭୀର ହେବ, ଆର ମିନିଂ କ'ଣ କହିଲ? ଆର ଅର୍ଥ କ'ଣ ଆସିବ? ଘରର ଢିଙ୍କି କୁମ୍ଭୀର ପାଲଟିବା, କୁମ୍ଭୀର ପରି ପଡ଼ି ରହି କାନ୍ଦିବା, ଢିଙ୍କି କୁମ୍ଭୀର ପରି କାମ କରିବା ନା ନିଜ ଲୋକ ଶତ୍ରୁ ହେବା? ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ 12 ନମ୍ବର ନା ଅପସନ୍ ଡି, ନିଜ ଲୋକ ଶତ୍ରୁ ହେବା, ତାକୁ ଆମେ କହୁ ଘର ଢିଙ୍କି ତ କୁମ୍ଭୀର କହିବି କାହାକୁ। ଗୋଟିଏ ଚାଉଳରେ ଗଢ଼ା, ଏହାର ସମସ୍ତେ ଆନ୍ସର୍ କରିପାରିବ। ଏ ରୂଢ଼ିର ଅର୍ଥ କ'ଣ ହେଇଯିବ? ଚାଉଳ ପରି ନିଖୁଣ, ଅରୁଆ ଚାଉଳ ପରି ସଫା, ଆଦୌ ଭାଙ୍ଗି ନଥିବା ଚାଉଳ, ଅତି ସୁନ୍ଦର। ଅପସନ୍ ଡି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ, ହରି ମିଶ୍ରେ ହେଲା, ମିଶ୍ରେ ଏଇଟା ହେବ, ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରୁଛି? ଏଠି କିଛି ରେଖାଙ୍କିତ ନାହିଁ, ବଟ୍ ଆମେ କୋଶ୍ଚିନ୍ରୁ ବୁଝିପାରୁଛେ ଯେ ସବୁ ନାଟର ଗୋବର୍ଦ୍ଧନ, ଏଇ ଗୋବର୍ଦ୍ଧନର ମିନିଂ ହିଁ ପଚାରିଛି, କାରଣ ଆମେ ଅପସନ୍ ଦେଖି ଜାଣିପାରୁଛେ କେଉଁଟା ରେଖାଙ୍କିତ ହେଇଥିବ, ଗୋବର୍ଦ୍ଧନଟା ହିଁ ହେଇଥିବ। ଗାଁ ସରପଞ୍ଚ ଟାଉଟର ସବୁ ନାଟର ଗୋବର୍ଦ୍ଧନ, ଗୋବର୍ଦ୍ଧନର ମିନିଂ କ'ଣ ନା ଗୋବର୍ଦ୍ଧନର ମିନିଂ ହେଉଛି ସବୁ ଅନର୍ଥର ମୂଳ। ସବୁ ନାଟର, ଆମେ କହୁନେ ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ଲାଗିଲେ ତୁ ହଉ ସବୁ ନାଟର ଗୋବର୍ଦ୍ଧନ, ମାନେ ଏ ଯେଉଁ ସବୁ ଝଗଡ଼ା ହେଇଛି, ଯାହା ସବୁ ହେଇଛି, ଆ ମୂଳରେ ହେଉଛୁ ତୁ, ମାନେ ଅନର୍ଥର ମୂଳ। ଅପସନ୍ ଏ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବାକୁ ବତା, ବାକୁ ବତା ହେଲା, ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ତ 15 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ବା ଆସୁଛି, ତମେ ତା ଆଗରେ ବତା ଦେଖେଇବ, ରହିବ କି ନାଇଁ? ତେଣୁ ଏଇଟା କ'ଣ ନା ସାମାନ୍ୟ ପ୍ରତିକାର ବା କ୍ଷୀଣ ପ୍ରତିକାର। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍, ସାମାନ୍ୟ ପ୍ରତିକାର। ବାକୁ ବତାର ମିନିଂ ସାମାନ୍ୟ ପ୍ରତିକାର। ନେକ୍ସଟ କ୍ୱେଶ୍ଚିନ୍, କୁହୁଡ଼ି ପହଁରିବା, କୁହୁଡ଼ିରେ କେହି ପହଁରି ପାରିବ ନାହିଁ। ଯଦି କିଏ ପହଁରିବା ପାଇଁ ଚେଷ୍ଟା କରୁଛି, ତାମାନେ ସେ କ'ଣ କରୁଛି ନା ବୃଥା ପରିଶ୍ରମ କରୁଛି। ତେଣୁ 20 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ବୃଥା ପରିଶ୍ରମ କରିବା। କୁହୁଡ଼ି ପହଁରିବାର ମିନିଂ ବୃଥା ପରିଶ୍ରମ କରିବା। ନେକ୍ସଟ, ସବୁ କଥାରେ ଖିଅ କାଢ଼ିବା ବନ୍ଧୁଙ୍କ ଅଭ୍ୟାସ, ଏହି ବାକ୍ୟ କେଉଁ ଅର୍ଥ ପ୍ରକାଶ କରେ? ସବୁ କଥାରେ ଖିଅ କାଢ଼ିବା କ'ଣ ହେବ ନା ବନ୍ଧୁ କଥାରୁ ଖିଅ କାଢ଼ନ୍ତି, କଥାରୁ ଖିଅ କାଢ଼ିବା ବନ୍ଧୁଙ୍କ ଅଭ୍ୟାସ, ବନ୍ଧୁ ସବୁ କଥାକୁ ଘାଣ୍ଟି ଖାଲି ଦୋଷ କାଢ଼ନ୍ତି। ଆଚ୍ଛା, ଖିଅ କାଢ଼ିବାର ମିନିଂ କ'ଣ କି ନା ସେ ସବୁ କଥାରେ ଦୋଷ ଖୋଜିବେ, ସବୁ କଥାକୁ ବାରମ୍ବାର ରିପିଟ୍ କରି କେମିତି ଦୋଷ ଖୋଜିବେ। ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି ନା ବନ୍ଧୁ ସବୁ କଥାକୁ ଘାଣ୍ଟି ଖାଲି ଦୋଷ କାଢ଼ନ୍ତି, ଅପସନ୍ ସି। ନାଁ କରିବା, ନାଁ କରିବାର ମିନିଂ କ'ଣ ସମସ୍ତଙ୍କୁ ଜଣା, ଏଠି କହିବାକୁ ପଡ଼ିବନି, ସୁନାମ ଅର୍ଜନ କରିବା, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବିରାଡ଼ି ଛିଙ୍କିବା, ବିରାଡ଼ି ଛିଙ୍କିବା ମାନେ ଘରୁ ବାହାରୁଛ, ବିରାଡ଼ି ଛିଙ୍କିଦେଲା, ତା ମାନେ ତୁମର କ'ଣ ହେଇଗଲା ନା ଅନୁକୂଳ ବିଗିଡ଼ିଗଲା। ଅପସନ୍ ଡି, ଅନୁକୂଳ ବିଗିଡ଼ି ଯିବା ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମାଇଟ୍ is right, ଇଂରାଜୀରେ ଏହି ଲୋକବାଣୀଟି ଓଡ଼ିଆରେ କ'ଣ ବୋଲି କୁହାଯାଏ? ମାଇଟ୍ is right, ଆକୁ ଆମେ ଓଡ଼ିଆରେ କ'ଣ ବୋଲି କହିଥାଉ? ସମସ୍ତଙ୍କୁ ଜଣାଅଛି, ଓଡ଼ିଆରେ ଆମେ କ'ଣ କହିଥାଉ ନା ଜୋର ଯାର ମୂଲକ ତାର। କ'ଣ ହେବ ନା ଜୋର ଯାର ମୂଲକ ତାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସରଗ ପଡ଼ିଲା ଟେକାଟେ, ତା ମୁଣ୍ଡରେ ଠେକାଟେ। ସରଗ ପଡ଼ିଲା ଟେକାଟେ, ତା ମୁଣ୍ଡରେ ଠେକାଟେ, ଆମେ କାହା ପାଇଁ କହିଥାଉ ରେ ପିଲାମାନେ? ନଡ଼ିଆ, ଆମ, କୁଆପଥର ନା ତାଳ? ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ 47 ନା ଅପସନ୍ ଡି, ତାଳ ପାଇଁ ଆମେ କହିଥାଉ, କାରଣ ତାଳ ମୁଣ୍ଡରେ ଏମିତି ଗୋଟେ ଟୋପି ଟାଇପ୍ର ଥାଏ। ତେଣୁ ଆମେ ସାଙ୍ଗ ସାଙ୍ଗ ଭିତରେ ପଚରା ପଚରି ହଉ, ସରଗୁ ପଡ଼ିଲା ଟେକାଟେ, ତା ମୁଣ୍ଡରେ ଠେକାଟେ, କହିଲୁ କ'ଣ ନା ସେଇଟା ହେଉଛି ତାଳ। ତେଣୁ ଅପସନ୍ ଡି କରିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ, ନ ପଚରାଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀ ବ୍ୟବହାର କରାଯାଏ? ଯାହାକୁ କିଛି ନ ପଚରାଣୁ ଉପରେ ପଡ଼ି କହେ, ତା ପାଇଁ ଆମେ କେଉଁ ଲୋକବାଣୀଟା ୟୁଜ୍ କରୁ ନା କଖାରୁ ବଡ଼ି ଉପରେ ପଡ଼ି। ତ 48ର ରାଇଟ୍ ଆନ୍ସର୍ ତୁମମାନଙ୍କର ଏଠି କ'ଣ ହେବ ନା ଅପସନ୍ ସି, କଖାରୁ ବଡ଼ି ଉପରେ ପଡ଼ି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ, ଅଳସୁଆର ବାରବାଟୀ ଚାଷ, ଏ ଲୋକବାଣୀଟିର ଅର୍ଥ କେଉଁଟି? ଅଳସୁଆ କେବେ ବାରବାଟୀ ଚାଷ କରିପାରିବ? ସେ ତ ଅଳସୁଆ, ପୁଣି ବାରବାଟୀ ଚାଷ କେମିତି କରିବ? ତା ମାନେ ଏ ଲୋକବାଣୀର ଅର୍ଥ କ'ଣ ଆସୁଛି, ଏଇଠୁ ହିଁ ତୁମେମାନେ ଜାଣିପାରିବ ଯେ ଅଳସୁଆ ଲୋକର ବୃଥା ଆସ୍ଫାଳନ ହେଲା। ଅଳସୁଆ ଲୋକର ବୃଥା ଆସ୍ଫାଳନ, କିଛି ସେ କରିପାରିବ ନାହିଁ। ଆଚ୍ଛା, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଆ ପାଇଁ ତୁମର କେଉଁ ଲୋକବାଣୀଟା ୟୁଜ୍ ହୁଏ ନା ଅନ୍ଧ ଦେଶେ ଗଲି ଦର୍ପଣ ବିକି, ବା ତମେ କହିପାରିବ କାଲା ଆଗରେ ମୂଳା ଚୋବେଇବା। ଅନଧିକାର ଚର୍ଚ୍ଚା, ଆ ପାଇଁ କେଉଁ ଲୋକବାଣୀ ନା ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀ ଜାହାଜ ମୂଲ କଲେ ସେ କିଣିପାରିବ? ତାମାନେ ଏଇଟା ଅନଧିକାର ଚର୍ଚ୍ଚା, ଜାହାଜ ମୂଲ। ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଇଁ, ଆ ପାଇଁ କେଉଁ ଲୋକବାଣୀ ନା ଅତି ପରିଚୟ ଗୌରବ ନଷ୍ଟ। ହେଲା, ମୁଁ କହିଦେଉଛି, ଯେଉଁମାନେ ପାରୁଛ ନୋଟ୍ ବନେଇକି ନିହାତି ଭାବରେ ରଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖଣ୍ଡାଧାରରେ ଚାଲିବା, ଏ ଲୋକବାଣୀର ଅର୍ଥ କ'ଣ? ଖଣ୍ଡାଧାରରେ ଚାଲିବା ମାନେ ଖୁବ୍ ସତର୍କତାର ସହିତ ନିୟମ ମାନି ଚଳିବା। ତ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ଯିଏ ଆଗୁଆ ଲୋକ, ଯିଏ ସବୁବେଳେ ଆଗରେ ରହେ, ହଁ, ସବୁର ଦାୟିତ୍ୱ ନିଏ, ତା ଉପରେ ହିଁ ବିପଦ ଥାଏ। ତା ପାଇଁ ଆମେ କେଉଁ ଲୋକବାଣୀ ୟୁଜ୍ କରିଥାଉ ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯିଏ ଆଗରେ ରହିବ ତାରି ମୁଣ୍ଡରେ ହିଁ ଠେଙ୍ଗା ବାଜିବ ବା ଦାୟିତ୍ୱ ଆଉ ବିପଦ ଥାଏ। ତ 64 ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ, ଅଳପ ଧନ ବିକଳ ମନ, ଏହି ଲୋକବାଣୀଟିର ଅର୍ଥ? ଅଳପ ଧନ ବିକଳ ମନ, 65ର ରାଇଟ୍ ଆନ୍ସର ଏଠି କ'ଣ ହେବ ନା ଯାହାର ଅଳପ ଧନ ତାର ବିକଳ ମନ, ମାନେ କ'ଣ? ଦରିଦ୍ର ଲୋକର ଚିନ୍ତା। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ଠିକ୍ ଅଛି। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏଇଟା କ'ଣ ନା ଛୋଟ ସାପର ବିଷ ବେଶୀ। ଠିକ୍ ଅଛି। ଅତି ସାମାନ୍ୟ, ତମେ କ'ଣ କହିବ? କେଉଁ ଗାଈର ଗୋବର ବା ତୁଚ୍ଛ ମନେ କରିବା। ଅଳପ ଧନକୁ ନେଇକି ଭାବିବା, ଏଇଟା ହେବନି। ଦରିଦ୍ର ଲୋକର ଚିନ୍ତା ହେବ ରାଇଟ୍ ଆନ୍ସର। ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟା? ତାହେଲେ ଅଧ୍ୟବସାୟ ହିଁ ସଫଳତାର ଚାବିକାଠି, ଏଥିପାଇଁ କ'ଣ ନା କଙ୍କଡ଼ାକୁ ଗୋଳି ପାଣି ସୁହାଏ। ଏହାର ଅର୍ଥ ହେଉଛି ଯିଏ ଖରାପ ଲୋକ ତାକୁ ଖରାପ ପରିସ୍ଥିତି ହିଁ ସୁହାଇବ। ଆଖୁ କିଆରରେ ପଶିବା ମାନେ କ'ଣ? କେଉଁଟା କରିବା ସେଟା ସ୍ଥିର ନ କରିପାରିବା। ଯତ୍ନ କଲେ ରତ୍ନ ମିଳେ। ତ 71 ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଯତ୍ନ କଲେ ରତ୍ନ ମିଳେ। ଏଇଆକୁ ହିଁ ଆମେ ବା ଏହାର ମିନିଂ ହିଁ ହେଇଥାଏ ଅଧ୍ୟବସାୟ ସଫଳତାର ଚାବିକାଠି। ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ଅଜଣା କଥା, ଏଇ ରୂଢ଼ିଟିର ଅର୍ଥ କ'ଣ? ଏଇ ରୂଢ଼ିଟିର ଅର୍ଥ କ'ଣ? ତ 72ର ରାଇଟ୍ ଆନ୍ସର୍ କ'ଣ ହେବ? ଅଜଣା ନୁହେଁ, ଏଇଟା ହେବ ଅଲଣା କଥା। ହେଲା, ଅଜଣା କଥା ନୁହଁ, ଏଇଟା ହେବ ଅଲଣା କଥା। ଅଲଣା କଥା। ତ ଅଲଣା କଥାର ମିନିଂ କ'ଣ? ଟିକେ ପୂର୍ବରୁ ଆମେ କରିକି ଆସିଛେ। ଅପସନ୍ ବି, ମୂଲ୍ୟହୀନ କଥା ହେବ ଏଠି ରାଇଟ୍ ଆନ୍ସର୍। ଅନର୍ଥର ମୂଳ, କରିକି ଆସିଲା ନା? ସରପଞ୍ଚ ହେଉଛନ୍ତି ଅନର୍ଥର ମୂଳ, ଗୋଟେ କ୍ୱେଶ୍ଚିନ୍ କରିକି ଆସିଲେ। ତେଣୁ ଅନର୍ଥର ମୂଳ, ଏଥିପାଇଁ କେଉଁ ରୂଢ଼ି ୟୁଜ୍ କରାଯାଏ ନା ଏ ହେଉଛି ସବୁ ନାଟର ଗୋବର୍ଦ୍ଧନ ବା ସବୁ ଅନର୍ଥର ମୂଳ। ତେଣୁ ଅପସନ୍ ସି ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ତୁଣ୍ଡ ବାଇଦ ସହସ୍ର କୋଷ, ଏଇ ଲୋକବାଣୀର ଅର୍ଥ କ'ଣ? ଯାହା ପାଟିରୁ ବାହାରିଲା ଥରେ, ସେଇଟା ସହସ୍ର କୋଷ ପର୍ଯ୍ୟନ୍ତ ଚାଲିଯିବ। ମାନେ ଜଣେ ଗୋଟେ କଥା କହିଲା, ତାଠୁ ଆଉ ଜଣେ ଶୁଣିକି କହିବ ଆଉ ଜଣକୁ, ଏମିତି ହେଇକି ସହସ୍ର କୋଷ ଚାଲିଯିବ। ତ ଏଇ ଲୋକବାଣୀର ଅର୍ଥ ଲେଖିଲା ବେଳେ ଆମେ କ'ଣ ଲେଖିବା ନା ଲୋକ ମୁଖରେ କଥା ବହୁ ଦୂର ପ୍ରସରି ଯାଏ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ MCQ ଅଛି, ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ ଗୋଟିଏ ସେକେଣ୍ଡ ଲାଗିବ, ସମସ୍ତେ ଲାଇକ୍ କରିଚାଲ ରେ, ଲାଇକ୍ ନିହାତି ଭାବରେ କରିଚାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟା? ତ 80 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଯେ ଦେଶେ ଯାଇ ସେ ଫଳ ଖାଇ।
ଯେ ଦେଶେ ଯାଇ ସେ ଫଳ ଖାଇ, ଆର କ'ଣ ହେବ ନା ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଆର ଅର୍ଥ କ'ଣ ବା ଆ ପାଇଁ କେଉଁ ରୂଢ଼ି ୟୁଜ୍ କରେ ନା ଯେ ଦେଶେ ଯାଇ ସେ ଫଳ ଖାଇ, ଯେଉଁଠିକି ଯିବ ସେମିତି ହିଁ ରହିବ। ଆଉ ନଈକେ ଫାଙ୍କ ଦେଶକେ ବାଙ୍କ, ଏ ଯେଉଁ ରୂଢ଼ିଟି ରହିଲା, ଏ ସରି, ଏଇ ଯେଉଁ ଲୋକବାଣୀଟି ରହିଲା, ଆର ଅର୍ଥ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ତ ଦେଖ, ଏକ୍ଜାମ୍ରେ ଯଦି ତୁମର ପଡ଼ିଥିବ, ତୁମେ ଏଇ ଦୁଇଟା ଭିତରେ ହିଁ କନଫ୍ୟୁଜ୍ ହେବ ଯେ ମୁଁ ନଈକେ ଫାଙ୍କ ଦେଶକେ ବାଙ୍କ କରିବି ନା ଯେ ଦେଶ ଯାଇ ସେ ଫଳ ଖାଇ କରିବି। ଦେଖ, ନଈକେ ଫାଙ୍କ ଦେଶକେ ବାଙ୍କର ମିନିଂ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି, ବଟ୍ ଯେ ଦେଶେ ଯାଇ ସେ ଫଳ ଖାଇର ମିନିଂ ହେଉଛି ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଆଉ ହାତେ ମାପି ଚାଖେଣ୍ଡେ ଚାଲିବା ତୁମେ ତ ଜାଣିଛ, ସତର୍କତାର ସହିତ ରହିବା, ଆଉ କ'ଣ। ତେଣୁ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ, ଅରଣ୍ୟ ରୋଦନ ଅଲରେଡ଼ି କହିଛି, ଅରଣ୍ୟରେ କାନ୍ଦିଲେ କେହି ଶୁଣିବେନି, ତେଣୁ ବୃଥା ପ୍ରାର୍ଥନା। 81 ରାଇଟ୍ ଆନ୍ସର୍ କ'ଣ ହେବ ନା ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ହେଲା, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା ହେବ ତୁମମାନଙ୍କର ରାଇଟ୍ ଆନ୍ସର୍, ବୃଥା ପ୍ରାର୍ଥନା। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଅନାକାର ଚର୍ବି, ଏଠି ଟିକେ ଭୁଲ ଅଛି, ହେଲା, ଏଇଟା ହେବ ଅନଧିକାର ଚର୍ଚ୍ଚା, ଅନଧିକାର ଚର୍ଚ୍ଚା, ଅନଧିକାର ଚର୍ଚ୍ଚା। ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ନା ଅଦା ବେପାରୀର ଜାହାଜ ମୂଲ। ଅପସନ୍ ସି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ଆଉ ଉପରେ ପଡ଼ି କହିବା, ତା ପାଇଁ ତ ତୁମର ରହିଲା ଉପରେ ପଡ଼ି, କଖାରୁ ବଢ଼ି ଉପରେ ପଡ଼ି, ଏ ଘର ମାଉସୀ ସେ ଘର ପିଉସୀ, ମାନେ ଏପଟେ ସେପଟେ କ'ଣ ଛିଦ୍ର କରିବା, ଭଲ ହେଇକି ଛିଦ୍ର କରିବା। ପିଠିରେ ପଡ଼ିବା, ଏଠି ଏଇଟା କିଛି ଏମିତି ନଥାଏ, ବା ସାହା ହେବା, ପିଠିରେ ପଡ଼ିବା, ସାହା ହେବା କହିପାରିବା, ସାହା ହେବା, କିଏ ତ ପିଠିରେ ପଡ଼ିବ ମାନେ ସାହା ହେବା। ତାପରେ ଅଦା ବେପାରର ଜାହାଜ ମୂଲ, ଅଦା ବେପାରୀ କେବେ ଜାହାଜ କିଣିପାରିବନି, ଯେ ଯଦି ସେ ଜାହାଜ ମୂଲ କରୁଛି ସେଟା ଅନଧିକାର ଚର୍ଚ୍ଚା ହିଁ କରୁଛି। ତ 91 ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ତିଳକୁ ତାଳ କରିବା, ଏଇ ରୂଢ଼ିର ଅର୍ଥ କ'ଣ ହେଇଯିବ? ତିଳକୁ ତାଳ କରିବା, 92 ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ହେଲା, ତିଳଟିଏ ଥବ, ତିଳ କେଡ଼ିକି ଏଡ଼ିକିଟେ, ତାକୁ ଆମେ ତାଳ କରିବା, ଏଡ଼େଡ଼େ କରିବା, ମାନେ ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଘୋର ଶତ୍ରୁତା, ତ ମୋ ଭିତରେ ଘୋର ଶତ୍ରୁତା, ଆର ଅର୍ଥ କ'ଣ ହେଇଯିବ ନା ଘୋର ଶତ୍ରୁତା ବା ଏଥିପାଇଁ ଆମେ କେଉଁ ରୂଢ଼ିଟି ୟୁଜ୍ କରୁ? 93ର ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ ନା ଅହିନକୁଳ ସମ୍ପର୍କ। ଏହାର ମିନିଂ ହେଉଛି ଘୋର ଶତ୍ରୁତା, ଅହିନକୁଳ ସମ୍ପର୍କ। ଅଣ୍ଟି ଛୁରୀ ତଣ୍ଟି କାଟେ, ଆର ମିନିଂ କ'ଣ ନା ନିଜ ଲୋକ ଶତ୍ରୁ ହେବା, ନିଜ ଲୋକ ଶତ୍ରୁ ହେବା। ଛାଇ ନ ମାଡ଼ିବା ମାନେ ଦେଖି ନ ପାରିବା, ଠିକ୍ ଅଛି, ଦେଖି ନ ପାରିବା ବା ନ ପଚାରିବା। ଭାଲୁ ଧରେଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଠିକ୍ ଅଛି, ଏଇଟା ସବୁ ନୋଟ୍ କରିକି ଲେଖିବ। ନେକ୍ସଟ କ୍ୱେଶ୍ଚିନ୍, ଉଡ଼ିଗଲା ଚଢ଼େଇର ପର ଗଣିବା। ପିଲାମାନେ, ତୁମମାନଙ୍କୁ କହି ରଖୁଛି, 2024 ପାଇଁ ତୁମେମାନେ ପ୍ରିପାରେସନ୍ କରୁଛ, ତେଣୁ ଯଦି ଏବେଠାରୁ ନୋଟ୍ ବନେଇକି ଭଲ ଭାବରେ ପଢ଼ାପଢ଼ି କରିବ, ଦେନ୍ ଆଗକୁ ତୁମମାନଙ୍କର ବହୁତ ହେଲ୍ପଫୁଲ୍ ରହିବ। ଏବେଠୁ ନୋଟ୍ ବନେଇ ରଖିଦେଇଥିବ, ହେଲା, ପ୍ରଥମରୁ ହିଁ ନୋଟ୍ ବନେଇ ରଖିଦେବ। ତାପରେ ଯେତେବେଳେ ଆମେ ସିଲେକ୍ଟେଡ଼ MCQ କରିବା, ଦେନ୍ ତୁମେମାନେ ଯେଉଁମାନେ କନସେପ୍ଟ ଟିକେ ଟିକେ ଭୁଲି ଯାଉଥିବ ବା କୋଶ୍ଚିନ୍ ଟିକେ ଟିକେ ଭୁଲି ଯାଉଥିବ, କେବଳ ନୋଟ୍କୁ ଦେଖିଦେବ, ହେଇଯିବ ସାଙ୍ଗେ ସାଙ୍ଗେ। ଠିକ୍ ଅଛି, ନୋଟ୍ ନିହାତି ଭାବରେ କରିବା ଦରକାର, ବିନା ନୋଟ୍ରେ କିଛି ହେବନି। ଯେଉଁମାନେ ମନ ରଖିପାରୁଛ ଭେରି ଗୁଡ୍, ନ ମନ ରଖିପାରୁଛ ନୋଟ୍ କର। ଉଡ଼ିଗଲା ଚଢ଼େଇର ପର ଗଣିବା, ଏଇ ଲୋକବାଣୀର ଅର୍ଥ କ'ଣ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅତି ବୁଦ୍ଧିଆ। ଅପସନ୍ ଏ ହେବ ତୁମମାନଙ୍କ ରାଇଟ୍ ଆନ୍ସର୍, ଅତି ବୁଦ୍ଧିଆ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲେଖିଛି କ'ଣ ନା ବିରାଡ଼ି ଛିଙ୍କିବା, ଏଇଟା କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଅନୁକୂଳ ବିଗିଡ଼ି ଯିବା, ଅଲରେଡ଼ି କରିସାରିଛେ, ତ ଅପସନ୍ ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ସେ ମୋତେ ଚିତା କାଟିଦେଲା, ଏଇ ଯେଉଁ ଚିତା କାଟିଦେଲାର ଅର୍ଥ କ'ଣ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ଚିତା କାଟିଦେବା ଅର୍ଥ ଠକିଦେବା, ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ। ତିଳକୁ ତାଳ କରିବାର ଅର୍ଥ ଏଠି ପଚାରିଛି। ତ 25ର ରାଇଟ୍ ଆନ୍ସର୍ ଏଠି ତୁମମାନଙ୍କର କ'ଣ ହେଇଯିବ ନା ଛୋଟ କଥାକୁ ବଡ଼ କରିବା, ତିଳକୁ ତାଳ କରିବା, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ତାଙ୍କର କେଉଁ ଅଭ୍ୟାସ ଥିବା ବାକ୍ୟରୁ ଜଣାଯାଉଛି? ତ ଜିରାରୁ ଶିରା କାଢ଼ିବାର ଅଭ୍ୟାସ ଯେଉଁଟା, ତାକୁ ଆମେ କ'ଣ କହିବା ନା ଅଯଥା ଦୋଷ ଦେଖେଇବା, ଅଯଥା ଦୋଷ ଦେଖେଇବା, କଥାକୁ ଘାଣ୍ଟି ଅଯଥା ଦୋଷ ଦେଖେଇବା। ତ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ତ କ'ଣ ହେବ ନା ପିଲାଟି ଏପରି ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା ମାନେ ଯିଏ ଯାହା କାହାରି କଥା ନ ଶୁଣେ, ଯାହା ତାର ମନ ହୋଇଥାଏ ସେ ସେୟା କରିଥାଏ। ତ ପିଲାଟି ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ କାଠିକର ପାଠ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ତାକୁ ଆଉ କିଛି କହ ନାହିଁ, ସେ ଭୟରେ କଳାକାଠ ପଢ଼ିଲାଣି। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ସେ ମୋ ସମ୍ପତ୍ତି ଉପରେ କ'ଣ ନା ନଜର ପକେଇବ ନା ଆଖି ପକେଇବ? ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଆଖି ପକେଇଲାଣି, ମାନେ ଲୋଭ ପକେଇଲାଣି ବା ଲୋଭ କଲାଣି। ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ ସବୁ ଦେଖିବ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ସବୁ ଛୁଞ୍ଚି ମାଛି ପରୀକ୍ଷା କରିକି ଦେଖିବ ସେ, ହେଲା, ସବୁ ଟିକନିକ୍ କରିକି ଦେଖିବ। ତ ତା ପାଇଁ ରୂଢ଼ିଟା କ'ଣ ନା ଛୁଞ୍ଚି ମାଛି ପରୀକ୍ଷା କରି ଦେଖିବ। 31 ଅପସନ୍ ବି। ତା ବାପା ଚିରଦିନ ପାଇଁ କ'ଣ ହେବ ନା ଆଖି ବୁଜିଲେ ବା ମୃତ୍ୟୁବରଣ କଲେ। 32 ଅପସନ୍ ସି ହେବ ରାଇଟ୍ ଆନ୍ସର୍। ସେ ତ ଡ୍ୟାସ୍ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହଁ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ସେ ତ ହୁଙ୍କା ପିଟା, ହେଲା, ନ ବୁଝି ନ ସୁଝି ସବୁ କାମ କରୁଛି। ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ତ 34ର ରାଇଟ୍ ଆନ୍ସର୍ କ'ଣ ହେବ ନା ସେଇଟା ଗୋଟିଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। କ'ଣ ହେବ ନା ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? ପ୍ରକୃତ କଥା ନ ଜାଣି ଠାସୁକ ମାରି କହୁଛ କାହିଁକି? Option C. Dayanidhi Gopal ବାବୁଙ୍କର ଡ୍ୟାସ୍ ବନ୍ଧୁ। କ'ଣ ହେବ ନା ଦେହ ଲଗା ବନ୍ଧୁ। ଦେହ ଲଗାର ମାନେ ଅତି ପ୍ରିୟ, ଅତି ପ୍ରିୟ ବନ୍ଧୁ ବା ଦେହ ଲଗାର ମିନିଂ ହେବ କ'ଣ ନା ଅତି ପ୍ରିୟ। ତ ଅପସନ୍ ଡି ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସବୁ କଥାରୁ ଡ୍ୟାସ୍ ତାର ଗୋଟିଏ ମନ୍ଦ ଅଭ୍ୟାସ। ସବୁ କଥାରୁ ଖିଅ କାଢ଼ିବା ତାର ଗୋଟିଏ ମନ୍ଦ ଅଭ୍ୟାସ। ତାଙ୍କର ଡ୍ୟାସ୍ ନୀତି ତାଙ୍କର ବିଫଳତାର କାରଣ। 39 ରାଇଟ୍ ଆନ୍ସର୍ କ'ଣ ହେବ ନା ତାଙ୍କର ହୁଙ୍କା ପିଟା ନୀତି ତାଙ୍କର ବିଫଳତାର କାରଣ। ଆଉ ହୁଙ୍କା ପିଟାର ମିନିଂ କିଛି ନ ବୁଝି ନ ସୁଝି ହଠାତ୍ ସବୁ କାମ କରିଦେବା। ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। ତ ରାଇଟ୍ ଆନ୍ସର୍ ଏଠି ତୁମମାନଙ୍କର କ'ଣ ହେବ ନା ପିଲାମାନଙ୍କୁ ମୁହଁ ଦେବା, ମୁହଁ ଦେବା ବା ପ୍ରଶ୍ରୟ ଦେବା ଉଚିତ ନୁହେଁ। ତାପରେ 41 କ୍ୱେଶ୍ଚିନ୍କି ଆସ। ସୀତା କଥା ଶୁଣି ଗୀତାର ଡ୍ୟାସ୍ ହେଲା, ଆଉ ଜବାବ କ'ଣ ଦେବ? ତ ସୀତା କଥା ଶୁଣି ଗୀତାର କ'ଣ ହେଲା ନା ଅକଲ ଗୁଡ଼ୁମ ହେଲା। ଅକଲ ଗୁଡ଼ୁମର ଅର୍ଥ କ'ଣ ନା ବୁଦ୍ଧି ବଣା ହେବା, ବୁଦ୍ଧି ବଣା ହେବା। ଯଦି ଅକଲ ଗୁଡ଼ୁମର ଅର୍ଥ ପଚାରିଥାନ୍ତା, ତାହେଲେ ବୁଦ୍ଧି ବଣା ହେବା ଲେଖିଥାନ୍ତ। କେଉଁଟି କ୍ରିୟାହୀନ ରୂଢ଼ି? ତାହେଲେ ତୁମମାନଙ୍କୁ କ'ଣ କହିଥିଲି? ରୂଢ଼ି ଆମର କେତେ ପ୍ରକାର ନା ରୂଢ଼ି ଆମର ତିନି ପ୍ରକାର। ଗୋଟେ ହେଉଛି କ୍ରିୟାହୀନ, ଗୋଟେ ହେଉଛି କ୍ରିୟାଯୁକ୍ତ, ଆଉ ଗୋଟେ ହେଉଛି ତୁଳନାତ୍ମକ। କ୍ରିୟାଯୁକ୍ତ କ'ଣ ନା ଯେଉଁଥିରେ ବା ଲାଗିଥିବ ଲାଷ୍ଟକୁ, ସେଇଟା ଜାଣିବ କ୍ରିୟାଯୁକ୍ତ। ଯେଉଁଥିରେ ପରି ଲାଗିଥିବ, ମଝିରେ ପରି ଲାଗିଥିବ ଯେଉଁ ରୂଢ଼ିରେ, ସେଇଟା ଜାଣିବ ତୁଳନାତ୍ମକ। ଯେଉଁଥିରେ ନା ବା ଲାଗିଥିବ ନା ପରି ଲାଗିଥିବ, ସେଇଗୁଡ଼ାକ ହିଁ ତୁମମାନଙ୍କର ହେଇଯିବ କ୍ରିୟାହୀନ। ତ 42ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଏକ ଘରକିଆ, ଏଗୁଡ଼ା ହେଇଯିବ ତୁମର କ୍ରିୟାହୀନ। ଏଠି ବା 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 ଅଛି, ବା ଅଛି ମାନେ ତୁମର ଏଇଟା କ୍ରିୟାଯୁକ୍ତ ହେବ ଅନ୍ୟ ତିନୋଟି, ଆଉ ପରି ଥିଲେ ତୁମମାନଙ୍କର ହେଇଥାନ୍ତା ତୁଳନାତ୍ମକ। ଯେମିତିକି ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, କେଉଁଟି ତୁଳନାତ୍ମକ ରୂଢ଼ି? କ'ଣ କହିଲି ନା ତୁଳନାତ୍ମକ ରୂଢ଼ିରେ ପରି ଲାଗିଥିବ, ତାହେଲେ ଖୋଜ ପରି କେଉଁଠି ଅଛି ନା ଅପସନ୍ ଏ ଖୁଣ୍ଟଟା ପରି ଠିଆ ହେବା। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କୂପମଣ୍ଡୁକ, ଆର ଅର୍ଥ କ'ଣ? କୂପମଣ୍ଡୁକ ମାନେ କ'ଣ ନା ସଂକୁଚିତ ପରିବେଶରେ ରହିଥିବା ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚିନ୍, ବିରାଡ଼ି ଛିଙ୍କିବା, ଏ ରୂଢ଼ିର ଅର୍ଥ କ'ଣ ନା ଅନୁକୂଳ ବିଗିଡ଼ି ଯିବା। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଛାତି ପଥର କରିବା, ଏ ରୂଢ଼ିଟିର ଅର୍ଥ କ'ଣ ହେବ ନା ଛାତିକି ମୁଁ ପଥର କରି ସବୁ ସହିଯାଉଛି, ମାନେ ଧୈର୍ଯ୍ୟ ଧରିବା। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବିପଦ ନ ଆସୁଣୁ ଛାନିଆ ହେବା। ବିପଦ ନ ଆସୁଣୁ, ବିପଦ କଥା ଯଦି ଭାବିକି ଛାନିଆ ହେବା, ତାର କ'ଣ ମାନେ ସେଟା କ'ଣ ଭଲ କି? ତେଣୁ ବିପଦ ନ ଆସୁଣୁ ଛାନିଆ ହେବା, ଆ ପାଇଁ କେଉଁ ରୂଢ଼ି ଅଛି ନା ନଈ ନ ଦେଖୁଣୁ ଲଙ୍ଗଳା। ନେକ୍ସଟ, ଅଲଣା କଥା। ଅଲଣା କଥା ଅଲରେଡ଼ି ସରିଛି ଆମର। ମୂଲ୍ୟହୀନ କଥା, ଅପସନ୍ ବି। ଅନର୍ଥର ମୂଳ ନାଟର ଗୋବର୍ଦ୍ଧନ, ଅପସନ୍ ସି ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। କୌଶଳରେ ଆୟତ୍ତ କରିବା ମାନେ ହାତ କରିବା, ହେଲା, ଜଣକୁ ହାତ କରିବାର ମିନିଂ ତା ଆୟତରେ ରଖିବା। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଗୋବର ଗଣେଶ। ଗୋବର ଗଣେଶ କାହାକୁ କୁହାଯାଏ? ନିର୍ବୋଧ ବା ମୂର୍ଖଙ୍କୁ କୁହାଯାଏ ଗୋବର ଗଣେଶ। 51 ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଜପାମାଳି, ହେଲା, ଜେଜେ ମାଙ୍କର ନାତି ନାତୁଣୀ ହେଉଛନ୍ତି ଜପାମାଳି। ଜପାମାଳି ମାନେ ଅତି ପ୍ରିୟ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଚିତା କାଟିବା, ଏଇଟା ଗୋଟେ କି ପ୍ରକାର ରୂଢ଼ି? ତ ମୁଁ ଟିକେ ପୂର୍ବରୁ କହିଥିଲି, ଯଦି ବା ଲାଗିଛି ତାହେଲେ କ୍ରିୟାଯୁକ୍ତ, ଯଦି ପରେ ଲାଗିଛି ତାହେଲେ ତୁଳନାତ୍ମକ, ଯଦି ବା ପରି କିଛି ଲାଗିନାହିଁ ସେଇଟା କ୍ରିୟାହୀନ। ଏଠି ପଚାରିଲା କି ପ୍ରକାର ରୂଢ଼ି ଚିତା କାଟିବା। ବା ଲାଗିଛି ମାନେ ଏଇଟା କ'ଣ ହେଇଥିବ ନା କ୍ରିୟାଯୁକ୍ତ ହେଇଥିବ। ତେଣୁ ଅପସନ୍ ଡି କରିବ ଏଠି ରାଇଟ୍ ଆନ୍ସର୍। ଅରଣ୍ୟ ରୋଦନ, ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ସରିଛି, ନିଷ୍ଫଳ ପ୍ରାର୍ଥନା, ଅପସନ୍ ନେକ୍ସଟ କ୍ୱେଶ୍ଚିନ୍, ବାଘ ଘରେ ମିରିଗ ନାଟ, ଏଇ ରୂଢ଼ିର ଅର୍ଥ କ'ଣ? ନା ଯେଉଁ ଘରେ ଦେଖିବ ଯେତେବେଳେ ବାପା ନଥିବେ ଘରେ, ସେତେବେଳେ ପିଲାମାନେ ଅତି ଦୁଷ୍ଟ ହୁଅନ୍ତି। ତ ବାଘ ଘରେ ମିରିଗ ନାଟର ମାନେ ମୁରବୀ ଶୂନ୍ୟ ନିର୍ଭୀକତା। ଅପସନ୍ ବି ହେବ ରାଇଟ୍ ଆନ୍ସର। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ନା ତୁମମାନଙ୍କର ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ନେକ୍ସଟ କ୍ୱେଶ୍ଚିନ୍, ଅନର୍ଥର ମୂଳ ନାଟର ଗୋବର୍ଦ୍ଧନ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବାକ୍ୟାଂଶରେ କ୍ରିୟାପଦ ନଥିଲେ କେଉଁ ରୂଢ଼ି ହେବ? ଯେଉଁଥିରେ କ୍ରିୟାପଦ ନଥିବ, ତାହେଲେ ସେଇଠି ହିଁ ତୁମମାନଙ୍କର କ୍ରିୟାହୀନ ହେବ। ତେଣୁ ଅପସନ୍ ଡି କରିବ ଏଠି ରାଇଟ୍ ଆନ୍ସର। ଅତି ପୁରୁଣା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ? ଅତି ପୁରୁଣା କ'ଣ କହିବା ଆମେ? ନା ଅସିଆ କାଳର ମସିଆ କଥା। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ, ମୁହଁ ଦେବା ହେଲା, ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହଁ, ମାନେ ପ୍ରଶ୍ରୟ ଦେବା ହେଲା। ମୁହଁ ଦେବା ମାନେ ଭୁଲ କାମରେ ତାଙ୍କୁ ପ୍ରଶ୍ରୟ ଦେବା। ଅପସନ୍ ବି ହେବ ରାଇଟ୍ ଆନ୍ସର। ତିଳକୁ ତାଳ କରିବା, ଏଇ ରୂଢ଼ିର ଅର୍ଥ କ'ଣ? 61 ରାଇଟ୍ ଆନ୍ସର କ'ଣ ହେବ? ନା ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ଘୋର ଶତ୍ରୁତା, ଅହିନକୁଳ ସମ୍ପର୍କ। ତ ରାଇଟ୍ ଆନ୍ସର ଏଠି କ'ଣ ହେବ? ନା ଅପସନ୍ ସି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅନ୍ୟାୟ ବିଚାର। 63 ରାଇଟ୍ ଆନ୍ସର କ'ଣ ହେବ? ନା ଅନ୍ଧ ବୁଝାମଣା। 64 ପଚାରିଲା, ପ୍ରତିହିଂସା ମନୋଭାବ ପୋଷଣ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ି। ରକ୍ତ ଚାଉଳ ଚୋବାଇବା ହେଉଛି ଅତି ରାଗିବା। ନାକେଦମ କରିବା ମାନେ ତାକୁ ଅସୁବିଧାରେ ପକାଇବା ବା ତାକୁ କ'ଣ ବିରକ୍ତ କରିବା। ତ ପ୍ରତିହିଂସା ମନୋଭାବ କରିବା ହେଉଛି ଆର ମିନିଂ ହେଇଯିବ ବା ଆ ପାଇଁ ରୂଢ଼ି ହେଇଯିବ ଅହନ୍ତା ରଖିବା ବା ଅକସ ରଖିବା। ତ 64 ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ପିଲାମାନେ, ଏପର୍ଯ୍ୟନ୍ତ ଯଦି କ୍ଲାସ୍କୁ ଦେଖିଲଣି, କ୍ଲାସ୍ ଭଲ ଲାଗୁଛି, ଲାଇକ୍ ନିହାତି ଭାବରେ କରିନିଅ। ତୁମମାନଙ୍କ 2024 ପାଇଁ ଆମେମାନେ କ୍ଲାସ୍ ଷ୍ଟାର୍ଟ କରିଦେଲେଣି। ତେଣୁ ତୁମମାନଙ୍କର ଏବେ ରେଗୁଲାରଲି ତୁମମାନଙ୍କୁ କ୍ଲାସ୍ ସବୁ ମିଳିଯିବ ତୁମମାନଙ୍କର ସିଲାବସ୍ ଅନୁସାରେ। ଠିକ୍ ଅଛି, ସିଲାବସ୍ ଅନୁସାରେ ହିଁ ଆମେ କ୍ଲାସ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କି ଦେଖ, ତୁମମାନଙ୍କର କ'ଣ ଦେଲା? ଦୁଃଖ ଉପରେ ଦୁଃଖ କ'ଣ କହିବା ଆମେ? 65 ରାଇଟ୍ ଆନ୍ସର କ'ଣ ହେବ? ନା ବୋଝ ଉପରେ ନଳିତା ବିଡ଼ା। ନେକ୍ସଟ, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ଅଲରେଡ଼ି କରିସାରିଛେ। ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ତା ପାଇଁ ରୂଢ଼ି ହେବ ତିଳକୁ ତାଳ କରିବା। ଗୋଟିଏ କ୍ରିୟାହୀନ, କ୍ରିୟାହୀନ ମାନେ ସେଥିରେ ବା ଲାଗିନଥିବ, ତେଣୁ ଏ ଦୁଇଟା ତ ହେବନି। ଅଲଣା କଥା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, କାରଣ କ୍ରିୟାଯୁକ୍ତରେ ମୁଁ କହିଦେଇଛି ତମମାନଙ୍କୁ ବା ଲାଗିଥିବ ଆଉ ପରି ଲାଗିବ ତୁଳନାତ୍ମକ, ଏତିକି ମନେ ରଖିବ। ଉପରେ ପଡ଼ି କହିବା, ଏ ରୂଢ଼ିର ଅର୍ଥ କ'ଣ? ଉପରେ ପଡ଼ି କହିବା, ଏ ରୂଢ଼ିର ଅର୍ଥ ହେଇଯିବ ନ ପଚରଣୁ ବା ଅନ୍ୟର କଥା ନ ସରୁଣୁ ଗୋଟେ କଥା କହିବା। ଫସର ଫାଟିବା, ଏ ରୂଢ଼ିର ଅର୍ଥ ହେଇଯିବ କ'ଣ? ନା ସବୁ ବ୍ୟର୍ଥ ହେଇଯିବା। ଅପସନ୍ ଏ ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର। ଧୈର୍ଯ୍ୟ ଧରିବା, ଛାତିକି ପଥର କରିବା, ଅପସନ୍ ଡି। ସର୍ବସ୍ୱ ଲୁଟି ନେବା ମାନେ ଘରେ କଳାକନା ବୁଲେଇଗଲା। ଅପସନ୍ ସି ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର। ଅକଲ ଗୁଡ଼ୁମ, ଏଇଟା ଗୋଟେ କେଉଁ ପ୍ରକାର ରୂଢ଼ି? ନା ଏଥିରେ ବା ଲାଗିଛି, ନା ଏଥିରେ ପରି ଲାଗିଛି। ବା ଲାଗିଥିଲେ କ୍ରିୟାଯୁକ୍ତ, ପରି ଲାଗିଥିଲେ ତୁଳନାତ୍ମକ। ଯେହେତୁ ଏଠି କିଛି ଲାଗିନି, ଏଇଟା କ୍ରିୟାହୀନ ଆଉ କ'ଣ, ଅପସନ୍ ଏ। କଥା କହେ କାମ କରେ ନାହିଁ, ତାକୁ ଆମେ କହୁ କୁହାମୁଣ୍ଡା କପିଳା। ଯିଏ ଖାଲି ଗପି ଚାଲେ ବା ଖାଲି ବଡ଼ ବଡ଼ କଥା କହେ, କିଛି କାମ କରେ ନାହିଁ। କ୍ଷୀଣ ଆଶ୍ରୟ, ଏ ରୂଢ଼ିଟି କ'ଣ ହେବ? କ୍ଷୀଣ ଆଶ୍ରୟ 74 କ'ଣ? ନା ବାକୁ ବତା। ନେକ୍ସଟ, ଅସିଆ କାଳର ମସିଆ ମାନେ ଅତି ପୁରୁଣା କଥା ଯାହାକୁ କହିବା। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ମାଗି ଆଇଲା ତିଅଣ ହାପୁଡ଼ାଏ, ମାଗି ଆଇଲା ତିଅଣ ହାପୁଡ଼ାଏ ମାନେ ସେଟା ଅଳ୍ପ ହେଇଥିବ ନା, କ୍ଷଣସ୍ଥାୟୀ, ତେଣୁ ଅପସନ୍ ଏ କରିବ ରାଇଟ୍ ଆନ୍ସର। ସୁଆଦିଆ କରିବନି। ମାଗି ଆଇଲା ତିଅଣ ହାପୁଡ଼ାଏ, ଏଇଟା କ୍ଷଣସ୍ଥାୟୀ ତୁମମାନଙ୍କର ହେବ right answer. 76 option A. Next question ଦେଖିବା, ବାକୁ ବତା, ଏଇଟା ହେଉଛି କ୍ଷୀଣ ଆଶ୍ରୟ। ଅପସନ୍ ସି ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର। ବୁଦ୍ଧିବଣା ହେବା ମାନେ ଅକଲ ଗୁଡ଼ୁମ, ଅକଲ ଗୁଡ଼ୁମ, ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର। ତା ବାପା ଚିରଦିନ ପାଇଁ କ'ଣ କଲେ? ନା ଆଖି ବୁଜିଲେ। ତ ରାଇଟ୍ ଆନ୍ସର ଏଠି ହେଇଯିବ 79ର ଅପସନ୍ ସି। ତାକୁ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଲାଣି। ନେକ୍ସଟ କ୍ୱେଶ୍ଚିନ୍, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା କ'ଣ କହିଥିଲି? ପରି ଲାଗିବ ମାନେ ସେଇଟା ତୁଳନାତ୍ମକ, ତେଣୁ ଅପସନ୍ ସି କରିବ ଏଠି ରାଇଟ୍ ଆନ୍ସର। ଛୁଞ୍ଚି ପରି ମୁହଁ କରିବା, ଏଥିରେ ବର୍ଣ୍ଣନୀୟ ବସ୍ତୁକୁ କାହା ସହିତ ତୁଳନା କରାଯାଇଛି? ବର୍ଣ୍ଣନୀୟ ବସ୍ତୁ ଏଠି କିଏ? ନା ତୁମର ମୁହଁ। କାହା ପରି ମୁହଁ କରିଛି? ନା ଛୁଞ୍ଚି ପରି। ତାହେଲେ କାହା ସହିତ ତୁଳନା କରାଯାଇଛି? ନା ଛୁଞ୍ଚି ସହିତ। 82 ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ଭୀଷଣ ଚିନ୍ତାରେ ପଡ଼ିଯିବା କ'ଣ ହେବ? ନା ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିଯିବା ପାଇଁ ରୂଢ଼ି ହେଉଛି ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ନେକ୍ସଟ 84କୁ ଆସ। ପ୍ରତିଶୋଧ ନେବା କ'ଣ? ନା ଦାଉ ସାଧିବା। ଦାଉ ସାଧିବା, ଅହନ୍ତା ରଖିବା, ଅକସ ରଖିବା ବା ଦାଉ ସାଧିବା ଆମେ କହିବା, ରାଇଟ୍ ଆନ୍ସର ହେବ। ତ 84 ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? ନା ଅପସନ୍ ବି, ସରି, ବି ହେବ ରାଇଟ୍ ଆନ୍ସର। ତଳେ ପକାଇବା, ଏଇ ରୂଢ଼ିଟିର ଅର୍ଥ କ'ଣ? ତ 85ର ରାଇଟ୍ ଆନ୍ସର କ'ଣ ହେବ? ନା ଅମାନ୍ୟ କରିବା, ତଳେ ପକାଇବା। ଜିରାରୁ ଶିରା କାଢ଼ିବା, ତ ଏଠି 86ର ରାଇଟ୍ ଆନ୍ସର କ'ଣ ହେଇଯିବ? ଜିରାରୁ ଶିରା କାଢ଼ିବା ନା ଅଯଥା ଦୋଷ ଦେଖେଇବା। ଆଖିରେ ଧୂଳି ଦେବା ମାନେ ଠକିଦେବା। ଅପସନ୍ ଏ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ, ଅତି ବିଶ୍ୱାସୀ ମାନେ ଦେହ ଲଗା।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋବର ଗଣେଶ। ଗୋବର ଗଣେଶ ଏ ରୂଢ଼ିର କ'ଣ ଅର୍ଥ ପ୍ରକାଶ କରିବ? ଗୋବର ଗଣେଶ ମାନେ ନିର୍ବୋଧ। ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଅନ୍ଧାରକୁ ଟେକା ପକେଇବା। ଯଦି ଅନ୍ଧାରକୁ ଟେକା ପକେଇବ, କାହା ଦେହରେ ବାଜିବ ତୁମେ ଜାଣିଛ? ତା ମାନେ ତୁମେ କ'ଣ କରୁଛ ନା ଅନୁମାନ କରି କହୁଛ ବା ଅନୁମାନ କରି ପକଉଛ। ତେଣୁ ଅପସନ୍ ତୁମମାନଙ୍କର ରାଇଟ୍ ଆନ୍ସର ଏଠି ହେଇଯିବ ଅପସନ୍ ସି, ଅନୁମାନ କରି କହିବା। 90 ନମ୍ବର ଅପସନ୍ ସି ହେବ ରାଇଟ୍ ଆନ୍ସର। କ୍ଲାସ୍ ଭଲ ଲାଗୁଛି, ଦେନ୍ ଲାଇକ୍ ନିହାତି ଭାବରେ କରିନିଅ। କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? ଯେଉଁଥିରେ ପରି ନ ଲାଗିଥିବ, ସେଇଟା ତୁଳନାତ୍ମକ ରୂଢ଼ି ନୁହେଁ। ଏଠି ପରି, ପରି, ପରି ଅଛି, ତାମାନେ ତିନିଟା ଯାକ ତୁଳନାତ୍ମକ ରୂଢ଼ି। କେଉଁଟାରେ ନାହିଁ ନା ଅପସନ୍ ସି। ତ 91 ଅପସନ୍ ସି ହେବ ରାଇଟ୍ ଆନ୍ସର। ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଜାଣିଛେ, ବୃଥା ପ୍ରାର୍ଥନା। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ହାତକୁ ଦି ହାତ ହେବା ମାନେ ବାହାଘର ହେବା, ହେଲା, ବାହା ହେବା। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ, ଗୋଟିଏ ଚାଉଳରେ ଗଢ଼ା କ'ଣ ତାକୁ କହିବା ନା ଅତି ସୁନ୍ଦର। କେଉଁଟି କ୍ରିୟାଯୁକ୍ତ? ଯଦି କ୍ରିୟାଯୁକ୍ତ ହେଇଛି, ତା ଦେହରେ ବା ତ ଲାଗିଥିବ। ତାହେଲେ 95ରେ ଖୋଜ କେଉଁଠି ବା ଲାଗିଛି। କଳାକନ ବୁଲେଇ ବା, ଅପସନ୍ ବି ହେବ ତୁମମାନଙ୍କ ରାଇଟ୍ ଆନ୍ସର। ସର୍ବନାଶ ହେବା ଅର୍ଥରେ ପ୍ରୟୋଗ କରାଯାଉଥିବା ରୂଢ଼ି। ସର୍ବନାଶ ହେବା କ'ଣ ନା କପାଳ ଫାଟିବା। 96 ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର। କୌଶଳରେ ଜଞ୍ଜାଳଗ୍ରସ୍ତ କରେଇବା ମାନେ ଭାଲୁ ଧରେଇବା, ହେଲା, ଭାଲୁ ଧରେଇ ଦେବା। ଯେ ଯେଉଁ ଗୋଟେ ଗପ ଶୁଣିଥିବ ଯେ ଟଙ୍କା ପଡ଼ୁଛି ଆସେ ଭାଲୁ ପାଖରେ କହିକି ଆଉ ଜଣଙ୍କୁ ଧରେଇଦେବ ଭାଲୁକୁ, ନିଜେ ଖସିଯିବ। ତେଣୁ ଭାଲୁ ଧରେଇବା ଆର ଅର୍ଥ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରେଇବା। ବୃଥା ପରିଶ୍ରମ ଅର୍ଥରେ କେଉଁ ରୂଢ଼ିର ବ୍ୟବହାର କରାଯାଏ? ରାଇଟ୍ ଆନ୍ସର କ'ଣ ହେବ ନା ଅରଣ୍ୟ ରୋଦନ, ବୃଥା ପରିଶ୍ରମ। ବୃଥା ଏଇଟା ହେଉଛି ନିଷ୍ଫଳ ପ୍ରାର୍ଥନା। କୁହୁଡ଼ି ପହଁରିବା ହେଉଛି ବୃଥା ପରିଶ୍ରମ। ଅପସନ୍ ଡି ହେବ ରାଇଟ୍ ଆନ୍ସର। 98 ଯଦି ଦେଖିବ, ଅପସନ୍ ଡି, କୁହୁଡ଼ି ପହଁରିବା ହେଉଛି ବୃଥା ପରିଶ୍ରମ, ବୃଥା ପରିଶ୍ରମ। ଅରଣ୍ୟ ରୋଦନ ହେଉଛି ନିଷ୍ଫଳ ପ୍ରାର୍ଥନା, ନିଷ୍ଫଳ ପ୍ରାର୍ଥନା। ତ ଦୁଇଟା ଯାକ ପାଖାପାଖି ଯେହେତୁ ମିନିଂ ରହୁଛି, ତୁମେ କନଫ୍ୟୁଜ୍ ହେବ। ତ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର, ଅପସନ୍ ସି ନୁହଁ। ନେକ୍ସଟ କ୍ୱେଶ୍ଚିନ୍, ଖୁବ୍ ନିରୀହ। ଆମେ କ'ଣ କହିବା? ଖୁବ୍ ନିରୀହ ନା ମାଛିକୁ ମ କହେ ନାହିଁ, ମାଛିକୁ ମ ନ କହିବା। 100 ନମ୍ବର କ୍ୱେଶ୍ଚିନ୍ ପାଖରେ ହିଁ ତୁମମାନଙ୍କର କ୍ଲାସ୍ ରଖିବି। ଦେଖ, ଅନୁକୂଳ ବିଗିଡ଼ି ଯିବା ଅର୍ଥ ବୁଝାଉଥିବା ରୂଢ଼ି ଅଲରେଡ଼ି ଆମେ ଜାଣିଛେ, ବିରାଡ଼ି ଛିଙ୍କିବା। ଚାଲ ଆଉ ଗୋଟେ କରିନେବା, ଆଉ କ'ଣ? 101 ଦେଖ, ଠକିଦେବା ଅର୍ଥରେ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ଠକିଦେବା କ'ଣ ହେବା ନା ଆଖିରେ ଧୂଳି ଦେବା। ଅପସନ୍ ଏ ହେବ ରାଇଟ୍ ଆନ୍ସର। ତ ତୁମମାନଙ୍କର କ୍ଲାସ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ତ ତୁମମାନଙ୍କୁ ଆଉ ଥରେ ମୁଁ କହି ରଖୁଛି, 2024 ପାଇଁ ତୁମମାନଙ୍କର ସିଟି ବିଏଡ଼୍ର ସିଲାବସ୍ ଅନୁଯାୟୀ କ୍ଲାସ୍କୁ ମୁଁ ତୁମମାନଙ୍କର ବହୁତ ଜଲ୍ଦି ଷ୍ଟାର୍ଟ କରିବି ସବୁ କ୍ଲାସ୍। ଆଜି ତ ତୁମମାନଙ୍କର ଓଡ଼ିଆର ଫାର୍ଷ୍ଟ କ୍ଲାସ୍ଟି ହେଲା। ତ କ୍ଲାସ୍ ଯଦି ଭଲ ଲାଗିଛି, ଲାଇକ୍ କରିଦିଅ ଏବଂ ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ କରିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ପିଲାମାନେ ଅନ୍ କରିଦେବ। ଠିକ୍ ଅଛି ରେ ପିଲାମାନେ, କ୍ଲାସ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ତୁମେମାନେ ଜଣାଇବ। ଟେଲିଗ୍ରାମର ଲିଙ୍କ୍ ତୁମମାନଙ୍କୁ କମେଣ୍ଟ ବକ୍ସ, ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ସେଠି ତୁମେମାନେ ଜଏନ୍ ହେଇଯିବ। ଏଇ କ୍ଲାସ୍ର PDF ତୁମେମାନେ ସେଠି ହିଁ ପାଇଯିବ। ତ କ୍ଲାସ୍କୁ ମୁଁ ଏଇଠି ସାରୁଛି। See you all in next class. Thank you.